କହିଥିଲି ଅଙ୍ଗନବାଡ଼ିରେ ରହିବୁ ବୋଲିକି, ରହିଲୁନି। ଆଜି କ'ଣ ଖାଇକି ଆସିଛୁ?
ସାପ ଦେଖିଲି।
ସାପ ଦେଖିଲୁ? କୋଉଠି?
ବାଟରେ।
ବାଟରେ। ହଉ, ଝିଅ ଖାଲି ଲୁଣ ପକେଇକି ବନେଇ ଦେଇଛୁ।
ହଁ, ପିଆଜ ଦିଅନି, ସେ ପିଆଜ ଖାଇବନି।
ଆଣିଲ? ଏ ମେଡ଼ିସିନ ଆଣି ଆସ, ଏପଟେ ଆସ।
ମେଡ଼ିସିନ ଆଣି। ନା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଆମ ଘରକୁ ନୂଆ ସଦସ୍ୟ ଆସିଛନ୍ତି। ନୂଆ ସଦସ୍ୟ ଜଣକ କିଏ, ଚାଲନ୍ତୁ ଦେଖାଉଛି। ଏପଟେ ମା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଏରାକ? ସଦସ୍ୟ ଜଣକ ହେଉଛନ୍ତି ନଖିର ଛୁଆ। ନଖି
ତାକୁ କାଉ ନେଇଯିବ ତା ନାହିଁ ବୋଲି ତାକୁ ମୁଁ ଏରାକ ଟାଣୁଛି ସବୁ ଟାଣିଲେ କାଉ ଯାଇପାରିବନି।
ଆରଥରକ ସନିଆର ନାହିଁ ନେଇଯାଇଥିଲା କାଉ। ଏଇଥିପାଇଁ ମା ଉଠିଲ ଟିକେ।
କାଉ ଖାଇଦେଲେ ନାହିଁ ପୋକରା ହେଇଯିବ।
ଏଥିପାଇଁ ମା ଏଇଥରକ ତାକୁ ଟାଣା ଟାଣି କରିଦେଉଛନ୍ତି, ଘର ସଜେଇ ଦେଇଛନ୍ତି ତା ପାଇଁ।
ତାକୁ ସଜେଇ ଦେଲେ ମୁଁ ଯିବି ଗାଧେଇବି। ସେ ରହିଯିବ।
ଆଉ ନଖି କୁଆଯାଇଛି?
ସେ ଯାଇଛି ଖାଇ।
ଚରିବାକୁ ଯାଇଛି, ନଖିକୁ ଭୋକ ହେଲା ବୋଲିକି। ଆଉ ଏପଟେ ଚୁଲି କୁହୁଳିଲାଣି, ଚୁଲି ଜଳିଲାଣି, ବସେଇନି କିଛି। ମା ବସେଇଥିଲେ ନଖି ପାଇଁ ଖାଇବା ପାଇଁ, ସେଇଥିରେ ଦାନା ପାଣି। ସେ ଟାଇମ୍ ହେଇଗଲାଣି, ସକାଳୁ 4ଟାରୁ ସେ ଜନ୍ମ କରିକି ବସିଛି। ମୁଁ ଏପଟେ ବସେଇ ଦେଇଛି କଲରା ଭଜା। କଲରା ଭଜା ଥୁଆ ହେଇଛି। ଏପଟ ଝରକାଟା ଖୋଲିନି, ସେଥିପାଇଁ ଅନ୍ଧାରି ଆସୁଛି। ଆଉ ଏପଟେ ଖାଇ ବସିଛନ୍ତି। ଆଜି କ'ଣ କ'ଣ ଖାଇବା?
ମିକ୍ସଚର, କାକୁଡ଼ି, ଟମାଟୋ ପାଗ ହେଇଛି ଆଉ ପଖାଳ ଭାତ।
ପାଗ ପଖାଳ ଭାତ। ଆଜି ଟାଇମ୍ ଟିକେ ଏପଟେ ଗାଈ ଜଗିଥିଲି, ସେଇଥିପାଇଁ ଆଜି ଏତିକି କରିଦେଇଛି, କିଛି କରିନି, କଲରା ଭାଜିଛି ଆଉ। ଓକେ, ଖାଇଦିଅ। କୁଆଡ଼େ କୁଆଡ଼େ ଆଗରେ ଧାଇଁ ଧାଇଁକା? ବାବା ଆସିନାହାନ୍ତି, ବାବା ଗାଡ଼ି ବାହାର କରୁଛନ୍ତି ଭିତରେ। ନେ ନେ, ଏଇଠି ଗୋଟେ ଜିନିଷଟେ, ଚକୋଲେଟ୍ ନେବୁ? ନେ, ଯାନି ଆଗରେ, ଛେଳି ପିଲା ଆସୁଛନ୍ତି ସିଆଡ଼ୁ। ଆରି ଆରି, ବାବା ଆସିଲେଣି, ଆ। ଚକୋଲେଟ୍ ଫିଟେଇ ଦେବି, ଖାଇଦେଇକି ଯା ଝିଅ।
ମୁଁ ଛେଳି ଦେଖିବି, ମୁଁ ଛେଳି ଆଇବି।
ଦେ, ଚକୋଲେଟ୍ ଚିରି ଦେବି, ଦେ।
ଏଇଠି।
ନାଇଁ ପିଲାମାନେ।
ରଖିଦେ, ରଖିଦେ, ବ୍ୟାଗ ରଖିଦେ।
ପିଲା ଏ।
ବ୍ୟାଗ ରଖିଦେ, ଏବେ ପକେଟ ରଖ।
ପକେଟରେ ରଖିଦେଇଛି ସେ। ଟାଟା ଟାଟା। ଆଉ ଗୋଟେ ଫାଇନ୍ କିସ୍ଟେ ଦଉନୁ ଝିଅ। ଏଁ, ସେ ମେ ଦେଖିବ। ଟାଟା। ଆଉ କରିବନି, ହେପଡ଼ିଆ କରିକି ଯାଉଛି। ଝିଅ ଅଙ୍ଗନବାଡ଼ି ଗଲା, ସେ ତ ଅଫିସ୍ ଗଲେ। ଆଉ ମୁଁ ଏପଟେ ସବୁ ୱାସିଂ ମେସିନ୍ରେ ସଫା କରିଥିଲି, ଛାତ ଉପରେ ଶୁଖେଇଦେବି। ଆହୁରି ପୁଣି ୱାସିଂ ମେସିନ୍ରେ ପଡ଼ିଛି। ଆଉ ଯେଉଁଦିନ ସଫାସଫି ଥାଏ ତ ସେଦିନ ବହୁତ କଷ୍ଟ, ମାନେ ବହୁତ ସଫାସଫି ହେଇଯାଏ। ଦିନକର ସବୁତିକ କରିବାକୁ ପଡ଼େ। ଏତିକ ସାରା ସବୁତିକ ଆଣିକି ପଳେଇ ଆସିଛି ଛାତକୁ। ଆହୁରି ପୁଣି ତଳେ ଅଛି ଶୁଖେଇବା ପାଇଁ, ହେଲେ ଆଣିନି। ସବୁତିକ ଏକା ସାଙ୍ଗରେ ତ ଆଣି ହେବନି। ଅଧା ପଡ଼ିଛି ୱାସିଂ ମେସିନ୍ରେ, ଆଉ ଅଧା ଧରିକି ଆସିଛି, ଯାଉଛି ଶୁଖେଇଦେବି। ତାପରେ ଟିକେ ରୋଷେଇବାସ ସାରିଦେବା। ସାରିକି ଶୀଘ୍ର ଶୀଘ୍ର ପୁଣି କ'ଣ କହିବେ ମା, ଗାଈ ହେରିକାକୁ ଜଗିବାକୁ ପଡ଼ିବ, କାହିଁକିନା କାଉ ଆସିଲେ ନାହିଁ କାଳେ ନେଇଯିବ। ଆରଥରକ ଶନିବାର ନାହିଁ ନେଇଯାଇଥିଲା, ବହୁତ ହଇରାଣ ହେଇଥିଲୁ। ଆଉ ଏଥରକ ଚାଲ ଶୀଘ୍ର ଶୀଘ୍ର ସାରିବା। ପୁଣି ସୁଚି ମାମା 11ଟା 11:30 ବାଜିଲେ ପଳେଇ ଆସିବ, ତା ଭିତରେ ରୋଷେଇ ସାରିବାକୁ ପଡ଼ିବ। ତାପରେ ମା ହେରିକା ଆସିବେ ଖାଇବା ପାଇଁ, ଜଲ୍ଦି ଜଲ୍ଦି କରିବା। ଆଉ ଆଜି ବାପାଙ୍କ ସାଙ୍ଗରେ ଆସିଛି। ଏଇ, ତୁ ରହିଲୁନି? ଏ ସମସ୍ତେ ପଳେଇଥିଲେ ନା, ମୋତେ ନେଇ ଆସୁନ, ଫୋନ୍ କରିକି କହୁଛି। ତୁ କହିଥିଲି ଅଙ୍ଗନବାଡ଼ିରେ ରହିବୁ ବୋଲିକି, ରହିଲୁନି। ଆଜି କ'ଣ ଖାଇକି ଆସିଛୁ?
ସାପ ଦେଖିଲି।
ସାପ ଦେଖିଲୁ? କୋଉଠି?
ବାଟରେ।
ବାଟରେ। ହଉ, ଆଚ୍ଛା, ସାର୍ଟ ପ୍ୟାଣ୍ଟ ଖୋଲିଦେବୁ। କ'ଣ ଖାଇକି ଆସିଛୁ? ପାଠ ପଢ଼ିଛୁ କ'ଣ ଆଜି? କ'ଣ ପାଠ ପଢ଼ିଛନ୍ତି କହୁନୁ? ହଉ, ତିନିଟା ଅଣ୍ଡା ଥିଲା। ତିନିଟା ଅଣ୍ଡାରୁ ଗୋଟେ ଅଣ୍ଡା ଟିକେ ଫାଟି ଯାଇଛି, ସେଥିପାଇଁ ଦୁଇଟା ଅଣ୍ଡା ସିଝେଇ ଦେଉଛି। ଖାଲି ତ ସିଏ ଖାଇବେ, କାହିଁକିନା ଆଜି ଶନିବାର। ଶନିବାରରେ ଆଉ କେହି ବି ମୁଁ ଖାଇବିନି, ଖାଲି ଯାହା ତାଙ୍କ ବାପ ଝିଅ ଖାଇବେ। ଆଉ ଏଇ ଅଣ୍ଡାଟା ତ ଟିକେ ଫାଟି ଯାଇଛି, ସେଥିପାଇଁ ପକଉନି। ସେଥିରେ ଟିକେ ଲୁଣ ଦେଇଦେବା ବେଗି ସିଝିବା ପାଇଁ।
ତାପରେ ଏବେ ଘୋଡ଼େଇ ଦେବି। ଦିନ ସାରା ତ ଆଉ ବ୍ଲଗ୍ କିଛି କରିନି। ତାପରେ ଟିକେ ଏମିତି ଏପଟ ସେପଟ ହେଇକି ଆଉ ବ୍ଲଗ୍ କରି ହେଲାନି। ଆଉ ମୁଁ ଏବେ ଟିକେ ଅଣ୍ଡା ସିଝେଇବାର ଦେଖେଇ ଦେଉଛି। ଆଉ ଗୋଟାକ ଆମ୍ଲେଟ୍ କରିଦେଲେ ଝିଅ ଖାଇଦେବ, କାହିଁକିନା ପିଆଜ ପକେଇଲେ ସେ ଖାଉନି। ସେଥିପାଇଁ ଖାଲି ତା ପାଇଁ ଆମ୍ଲେଟ୍ କରିଦେବି। ତେବେ ଆସିକି ଟାଇମ୍ ହେଇଗଲାଣି 9ଟା। ଗୋଟେ ମା ଟିକେ ଭାଜି ଦେଉଥିଲେ ଶିମ୍ବ, ଏଇ ସିମ ଭାଜୁଥିଲେ। ଆଉ ସିମ ଏଇଠି ଏବେ ଥୁଆ ହେଇଛି। ଦେଖନ୍ତୁ, ସିମ ଏତିକ ଭାଜିଛନ୍ତି। ଆଉ ଏଇଟା କ'ଣ ଗୋଟେ ଚାଉଳ ଯୋଉଟା ଭାଜିଛନ୍ତି, ଭାଜିକି ଥୋଇ ଦେଇଛନ୍ତି। ମୁଁ ଯାଉଛି ସବୁ ମସଲା ମସଲି ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ସେ କୁଆଡ଼େ ଯାଇଥିଲେ, ଆସୁଛନ୍ତି, ଦେଖିବା। କୁଆଡ଼େ ଯାଇଥିଲ? ଆଣିଲ? ଏ ମେଡ଼ିସିନ ଆଣି ଆସ, ଏପଟେ ଆସ।
ମେଡ଼ିସିନ ଆଣି।
ଏଇଠି ନଥିଲା କି?
ଦୋକାନ ବନ୍ଦ ଥିଲା 9ଟା ବେଳେ ନା।
ଓହୋ।
ଗୋଟେ ଦୋକାନ ଖୋଲା ଥିଲା।
ଝିଅ କହିଲା ସେତେବେଳେ ସନ୍ଧ୍ୟାବେଳେ ତମକୁ, ବାବା ମୋର ଅଫିସରେ ଅଫିସରେ ଆସିଲା ବେଳେ କହିଲାନି, ବାବା ମୋର ଥଣ୍ଡା ହେଇଛି, ଜ୍ୱର ହେଉଛି, ମୋ ବି ଆଣିଦେବ।
କଥା ସିରିୟସ୍ ନାହିଁ। ସିରିୟସ୍ ନାହିଁ ଆଉ ଯାହା 3.5 ml ଲେଖା ତିନିଥର ଦେବ।
ହଉ, ଖାଇସାରିଲେନି କା ଦେଇଦେବା।
ଦିନକୁ ତିନିଥର ଦେଇଦେବ।
ଥଣ୍ଡା ଜ୍ୱର ଆସିଲାଣି, ମୁହଁ କାନ ଫୁଲିକି ଖାଲି ଛୋଟ ଇଏ ହେଲାଣି।
ଆଖି ବି ଲାଲ ହେଇଯାଇଛି।
ହଁ।
କ'ଣ ଚାଲିଛି?
ରୋଷେଇ ଅଣ୍ଡା ରୋଷେଇ ଚାଲିଛି। ଏଇଟା ଫାଟି ଯାଇଥିଲା କି ନାହିଁ, ସେଥିପାଇଁ ଝିଅ ପାଇଁ ଗୋଟେ ଆମ୍ଲେଟ୍ଟା କରିଦେବି। ଅଣ୍ଡାଟା ସିଝେଇ ଦେଇଥିଲେ ଇଏ ହେଇଯାଇଥାନ୍ତା, ବାହାରି ପଡ଼ିଥାନ୍ତା ସବୁ ଦିଅ। ସେଥିପାଇଁ ତାକୁ ଟିକେ ତା ପାଇଁ ଅଣ୍ଡା ଆମ୍ଲେଟ୍ କରିଦେବି। ଆଉ ତମ ପାଇଁ ଝୋଳ ହେଇଯାଇଛି ରେଡ଼ି, ଅଣ୍ଡା ଝୋଳ, ଝିଅର ଆମ୍ଲେଟ୍, ବାପ ଝିଅଙ୍କର। ଖାଇବ କି ଆମ୍ଲେଟ୍?
ନାଇଁ।
ଖାଇବ?
ନାଇଁ, ଝିଅ ପାଇଁ ଖାଲି ବନେଇ ଦିଅ।
ଝିଅ ପାଇଁ ଖାଲି ଲୁଣ ପକେଇକି ବନେଇ ଦେଉଛି।
ହଁ, ପିଆଜ ଦିଅନି, ସେ ପିଆଜ ଖାଇବନି।
ସେ ପିଆଜ ଖାଉନି, ସେଥିପାଇଁ ପିଆଜ ପକେଇଦେବି।
ଆଚ୍ଛା, ହଉ।
ସେମିତି ହିଁ ପକେଇ ଦେଉଛି।
ଆଉ କ'ଣ ତା ସହିତ?
ରୁଟି। ରୁଟିକୁ ଅଣ୍ଡା କରାହେଇଛି। ଆଉ ଦେଖ, ଘର ତିଆରି କରାହେଇଛି ଗୁହାଳ।
କାହା ପାଇଁ? ନୂଆ ବାଛୁରୀ ପାଇଁ?
ନୂଆ ବାଛୁରୀ, ନୂଆ ସଦସ୍ୟ। ଦେଖିଛ କି ନାଇଁ? ଓ, ତମେ ଦେଖିଛ, ଜଗିଥିଲ ପୁରା, ହଁ ନା?
ହୁଁ।
ଜଗିଥିଲ ତ, ଆଉ ଦେଖିଛ ଏଥିପାଇଁ। ଆଜି ବାଛୁରୀକୁ ସମସ୍ତେ ଟିକେ ଟିକେ ଜଗିଛନ୍ତି।
ତମେ ଜଗି ଜଗିନି?
ଆଁ?
ତମେ ଜଗି ଜଗିନି?
ହଁ, ମୁଁ ଜଗିଛି। ଜଗିବା ଭିତରେ ପୁରା ଆଜି ରୋଷେଇ ହେଇଥିପାଇଁ ଟିକେ ଡେରି ହେଇଗଲା। ଆଉ ଏପଟେ ସେପଟେ କାମ କରୁଛି। ମା ଗାଧେଇ ଗଲେ ଏମିତି ଆଉ।
କେତେ କୋହଳା ହଉଛି।
ସମସ୍ତଙ୍କର ଟିକେ ଟିକେ ଡ୍ୟୁଟି ପଡ଼ିଛି, ଖାଲି ପୁପୁନ ଡ୍ୟୁଟିଟା ଛାଡ଼ିକି। ଆଉ ପୁପୁନଙ୍କର ପାଳି ପଡ଼ିନି ତାଙ୍କ ଡ୍ୟୁଟି। ତାଙ୍କର ତ ହୋଟେଲରେ ଡ୍ୟୁଟି ଚାଲିଛି, ଘରେ ଡ୍ୟୁଟି ପଡ଼ିନି ଆଉ।
ହୋଟେଲ, ହୋଟେଲରୁ ଅଫିସ୍, ଅଫିସରୁ ହୋଟେଲ ଆଉ।
ନିଜକୁ ତ ଖାଇବାକୁ ଟାଇମ୍ ନାହିଁ, ଆଉ କରିବେ କ'ଣ, ହଁ ନା?
ହୁଁ। ଝିଅ, କ'ଣ ହେଇଛି ତୋର?
କ'ଣ ହେଇଛି ତୋର? ବାବା ବନେଇବ। ଜ୍ୱର କେମିତି ହେଲା? ଜ୍ୱର ହେଇଛି, ପୁଣି ଆହୁରି ଥଣ୍ଡା ଖାଉଛି, ଥଣ୍ଡା ପିଉଛି।
ଆଇସ୍କ୍ରିମ୍ ଖାଇବାକୁ କଥା ତାକୁ ଟିକେ ଠକି ଠକାକି ଥଣ୍ଡା ଧରିକି ଆଇଲି।
ତମେ ବି ତା ବି ଥଣ୍ଡା।
ଆଇସ୍କ୍ରିମ୍ କହିଲା, ଆଉ ଖାଲି ଥଣ୍ଡା ଆଣିଲି, ଥଣ୍ଡାଟା ଚିଲ୍ ନଥିଲା।
ଆଣିକି ଆସୁଛ ତା ପାଇଁ। ଆଉ ଖାଇବୁନି ଥଣ୍ଡା ଆଇସ୍କ୍ରିମ୍। ଏଇଟା ଫିଟା ଫିଟେଇ ହଉନି।
ମୁଢ଼ି ତ ଫିଟିଯିବ।
ଫିଟେଇ ହଉନି ବା। ମୋଡ଼ିଲେ ବି ହବ। ଫିଟା। କେତେ ml କହିଛି?
3.5 ml।
ଖାଇଦେ, ଭଲ ହେଇଯିବ।
3.5 ml ମାନେ 3 ml ଅଧେ। ଠିପିଆ ଲେଖା ହେଇଥିବ ଦେଖ।
ହଁ, ଲେଖା ହେଇଛି। ଆଗ ଦେ। ସୁନା ଝିଅଟା ତ ଖାଇଦେବ ଆଉ। ଔଷଧ ଖାଇ ଯାଇଲାଣି ନା?
ପିତା ପିତା ଲାଗୁଛି ବୋଧେ।
ଆଖି ପାଖରେ ଲାଲ ପଡ଼ିଯାଇଛି। ଖାଇଲାନି ଆମ୍ଲେଟ୍, ଟିକେ ନାକୁରୁ ଖାଇଦେଲା, ଟିକେ ଖାଇଦେଲା। ଅଛି। କେମିତି ଥଣ୍ଡା ଲାଗୁଛି? ପାଣିରେ କେମିତି ଲାଗୁଛି? ଆଉ ପାଣି ଲାଗିବନି?
ପାଣି ଲାଗିବନି ଝିଅ।
ହେଁ, ରାଗିକି ଅନଉଛି।
ଯା ଶୋଇବୁ ଯା ଝିଅ।
ଶୋଇବୁନି? ହଁ, ଅନେଇଲୁ ଟିକେ ବାବାକୁ, ଟିକେ ବାବାକୁ ଟିକେ ଅନେଇଲୁ। ତ ଆଖିଟାକ କେମିତି ହେଇଛି ଦେଖିବୁ। ଆଖି ଏମିତି କରିକି ଦେଖୁଛି।
ଦେଖାଯାଉଛି।
ଲାଲ ହେଇଯାଇଛି ଆଖି ତୋର।
ଏଇଥିରେ ତ ଯାହା ଦେଖାଯାଉଛି, ପୁଣି ଆହୁରି ଭିଡ଼ିବ।
ହଁ, କାଲି ଠିକ୍ ହେଇଯିବ କାଲିକି।
କାଲି ଠିକ୍ ହେଇଗଲେ ପୁଣି ପାଣିରେ ଖେଳିବୁ ନା? ନା, ଏଇନିକା ଖାଇଦେଉଛି, ଔଷଧ ଖାଉଛି ବୋଲି ନାହିଁ କରିଦେଉଛି, ପୁଣି ଖେଳିବ ପାଣିରେ। ହଉ, ଚାଲ ଶୋଇବ ଚାଲ। ଖାଇଲାନି, ଅଣ୍ଡା ଆମଲେଟ୍ ଟିକେ ଖାଇଲା, ଆଉ ଖାଇଲାନି। ଭଲ ଲାଗୁନି।
ସାପ।
ସାପ କୋଉଠି ବାହାରିଥିଲା ଆମର ସାପ?
ରେଡ୍ ବୁଲ୍ ସାପ।
ସେଇ ସାପକୁ ଦେଖିକି ଏବେ ବି ଡର ଲାଗୁଛି। ଏପଟେ ଗଳିକି, ଏପଟେ ଗଳିକି, ଏପଟେ ବାହାରିଥିଲା ସେଦିନ ସାପଟା ମାନେ।
କେମିତି ପଳେଇ ଆସିଲା ଗୋଟେ ଆଉ।
ସେପଟୁ ଆସିଲା, ମଝିରେ ପୁରା ଏଇ ମଝିରେ ପଶିକି ସେପଟେ ବାହାରିଲା ସାପ। ଆଜି ପୁଣି ମା ଝିଅ ଏଇଠି ବସିଛୁ, ଦେଇ ଦେଇଛନ୍ତି ବାପା ସେ କବାଟ ନା।
ଆଉ ବାହାରିବନି ସାପ। ଯା ଶୋଇବୁ ଯା ଝିଅ।
ସେଦିନଠୁ ଡରିଗଲା।
ଝିଅ।
4 ଦିନ ଆଗେ ଶୋଇଲାନି।
ଝିଅ, ଶୋଇବୁ ଯା, ଶୋଇବୁ ଯା। ନାଇଁ, ଆଇବନି ମିଆଉ।
ଆଉ ଆସିବନି, ଚାଲ ଶୋଇବ। ସମସ୍ତେ ବାପା ହାକା ବସି ପାରିଲେଣି ଖାଇବା ପାଇଁ। ଝିଅ ଏଠି ଯାଇକି ଘୋଡ଼େଇ ହେଇକି ଶୋଇଛି। ମା ଏପଟେ ବନାଉଛନ୍ତି କାକୁଡ଼ି ସାଲଟ। ଖାଅ। ଝିଅ ତମ ପାଇଁ ଛାଡ଼ିକି ଯାଇଛି ଅଣ୍ଡା ଆମଲେଟ୍ ସେତିକି।
ଖାଇବୁ ଦେ ଦେବି କଣ ଟିକେ।
କାକୁଡ଼ି ସାଲଟ।
ଟମାଟର ସାଙ୍ଗେ ସାଙ୍ଗେ କାଟୁନୁ।
ବାପା ନାହିଁ।
ବାପା ହେମିତି ଖାଇବେ।
ସାଙ୍ଗେ ସାଙ୍ଗେ ତାକୁ।
ଖାଉ। ଆଳୁ ଭଜା ଖାଇବ?
ନାଇଁ ନାଇଁ।
ଆଉ ପିଆଜ ଦେବି କଣ? ତ କାଟି ଦେଇଥିଲି, ଦେବି?
ନା।
ଦେବି ପାଇଁ।
ଓକେ, ଖାଇଦିଅ।